ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ। ତେଣୁ ଏଇ ରିହାତି ଏଥର ପ୍ରଥମ ଥର ପାଇଁ ଦିଆହେଇଛି। ଆଉ ଯେଉଁମାନେ EST consumer ରହିଛନ୍ତି, ବେସିକାଲି ଶିଳ୍ପମାନେ ରହିଛନ୍ତି, ସେମାନଙ୍କୁ ଯଦି 80% ଲୋଡ୍ ଫ୍ୟାକ୍ଟର ଉପରକୁ ସେମାନେ ବ୍ୟବହାର କରିବେ ବିଜୁଳି, 80% ଲୋଡ୍ ମାନେ ଅଧିକ, ମାନେ ତାଙ୍କର ଯାହା ଆବଶ୍ୟକତା ଅଛି ତାର 80% ଅଧିକ ବ୍ୟବହାର କରିବେ, ତାହେଲେ ତାଙ୍କୁ 20 ପଇସା ପର ୟୁନିଟ୍ ରିହାତି ଦିଆଯିବ, ସୋ that ଶିଳ୍ପ ଆମର ଅଧିକ ଆସିପାରିବ ଓଡ଼ିଶାରେ। ତା ଛଡ଼ା ଆଉ ଯାହା ଗତ ବର୍ଷ ସବୁ ପ୍ରୋଭିଜନ୍ ଥିଲା ଟାରିଫ୍ ଅର୍ଡ଼ର, ସେସବୁ ଅପରିବର୍ତ୍ତିତ ରହିଛି। ଏ ରହିଲା ରିଟେଲ୍ ସପ୍ଲାଏ ଟାରିଫ୍ ଅର୍ଡ଼ରର ଆମର ବୈଶିଷ୍ଟ୍ୟ। ଆପଣମାନେ ପଚାରିପାରିବେ ଯେ କାହିଁକି, କ'ଣ ପାଇଁ ଏଇଟା ଅପରିବର୍ତ୍ତିତ ରହିଲା। ମୁଖ୍ୟତଃ ଆମର ଯେଉଁ ରହିଛି, ଡିସ୍କୋମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି, AT&C loss, କ୍ଷତି ବୋଲି, ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନଙ୍କୁ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡ଼କୋ ପାଖରେ ସରପ୍ଲସ୍ ଆଭେଲେବୁଲ୍ ପାୱାର ରହିଛି ଏବଂ ଗ୍ରିଡ଼କୋ ତାକୁ ଟ୍ରେଡ଼ିଂ କରି ତାକୁ ଭରଣା କରିବ ଏବଂ ସେ ଗ୍ରିଡ଼କୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ ଅପରିବର୍ତ୍ତିତ ରହିଛି। ଅଦରୱାଇଜ୍ ପାୱାର ପରଚେଜ୍ ରେଟ୍ ବଢ଼ିଛି ଏବଂ ଡିସ୍କମ୍ ମାନଙ୍କର ଖର୍ଚ୍ଚ ବଢ଼ିଛି, ଷ୍ଟିଲ୍ ଦେନ୍ ତାରିଫ ଅପରିବର୍ତ୍ତିତ ରହିଛି।
ସାର୍, ଯେହେତୁ AT&C କମିଛି।
AT&C loss କମିଛି ଏବଂ ଗ୍ରିଡ଼କୋ ପାଖରେ ସରପ୍ଲସ୍ ପାୱାର ରହିଛି, ଯେଉଁଟାକି ସେ ଟ୍ରେଡ଼ିଂ କରିକି ସେ କ୍ଷତିକୁ ଭରଣା କରିବେ, ଯାହାଫଳରେ ଡିସ୍କମ୍ ପାଖରେ 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି। ତାର ଅର୍ଥ 800 କୋଟି ଟଙ୍କା ତାଙ୍କ ପାଖରେ ସେମାନେ ନିଜେ ବହନ କରିବେ ବା ବିଭିନ୍ନ ସୂତ୍ରରୁ ବହନ କରିବେ ସେଟାକୁ। ତେଣୁ ଏଇସବୁ ଦୁଇଟା, ଗ୍ରିଡ଼କୋ ଏବଂ ଡିସ୍କମ୍ର ଏଫିସିଏନ୍ସି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା କରାଯାଏ ଏବଂ ସେଇଥିପାଇଁ ତାରିଫ ଅପରିବର୍ତ୍ତିତ ରହିବ ଆସନ୍ତା ବର୍ଷ।
ସାର୍, ତାଙ୍କୁ ଏଥର ସାର୍ କ'ଣ AT&C loss କେତେ କମେଇବାକୁ, କ'ଣ କରିବାକୁ କିଛି?
ଏଇ 1% ସେମାନେ କମେଇବେ। ଆପଣଙ୍କୁ କହିଲି, 18.79%ରୁ 17.33%।
କମେଇଛନ୍ତି।
କମେଇବେ ସେମାନେ।
କମେଇବେ।
କମେଇଲେ ସେମାନେ ଯେଉଁ ଲାଭ ପାଇ ମିଳିବ, ସେଇଟା ଆମ କନଜ୍ୟୁମରମାନଙ୍କୁ ପାସ୍ ଅନ୍ କରାଯିବ। ସେମାନେ କମେଇବେ, ଯାହାଫଳରେ ତାଙ୍କ ଏଫିସିଏନ୍ସି ବଢ଼ିବ ଏବଂ ଏଫିସିଏନ୍ସି ବଢ଼ିଲେ ଯେଉଁ ପଇସା ଆସିବ ତାଙ୍କ ପାଖକୁ, ସେଇଟା ଆମ ସବୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କରାଯିବ। ସେଭଳି ଗ୍ରିଡ଼କୋ ପାଖରେ ଆରାଉଣ୍ଡ 7000 ମିଲିୟନ ୟୁନିଟ୍ ରହିବ ସରପ୍ଲସ୍ ଟ୍ରେଡ଼ିଂ କରିବା ପାଇଁ। ସେ ଟ୍ରେଡ଼ିଂରୁ ସେମାନେ ମଧ୍ୟ ତାଙ୍କ ପାଖରେ ଯେଉଁ 700 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି, ମାନେ ତାଙ୍କ ଯେତିକି ଆବଶ୍ୟକତା ଥିଲା ତାଙ୍କୁ 800 କୋଟି ଟଙ୍କା କମ୍ ଦିଆହେଇଛି, ସେମାନେ ସେଇଥିରୁ ଭରଣା କରିବେ।
ଏବଂ ସେମାନେ ବାଧ୍ୟ କମେଇବା ପାଇଁ AT&C loss?
ହଁ, ସେମାନେ ବାଧ୍ୟ କମେଇବା ପାଇଁ। ବର୍ତ୍ତମାନ ବହୁତ କମିଗଲାଣି। ତେଣୁ ସେ 8.79ରୁ 17.33%କୁ ସେମାନେ କମେଇବେ, ଯେଉଁଟାକି 1% ଆରାଉଣ୍ଡ କମେଇବେ। ସେ 1% ଯେଉଁ ଅଧିକ ଆର୍ଥିକ ଲାଭ ମିଳିବ, ସେଇଟା ଆମ କନଜ୍ୟୁମରଙ୍କ ପାଖରୁ ଯେଉଁ ତାଙ୍କ ଖର୍ଚ୍ଚ ବୃଦ୍ଧି ଘଟୁଛି, ସେଇଟାକୁ ସେଥିରେ ଆଡ଼ଜଷ୍ଟ କରାଯିବ। ତେଣୁ ଏଇ ବ୍ୟବସ୍ଥା କରାଯାଇଛି।
ସାର୍, ଏଇଟା ଉପଭୋକ୍ତାକୁ କେତେ ସୁହାଇବ ବୋଲି ଆପଣ?
ବହୁତ ସୁହାଇବ, କାରଣ ଦେଖନ୍ତୁ, 2021 ମସିହାରେ ଆମର ଲାଷ୍ଟ ତାରିଫ ବଢ଼ିଥିଲା। 21-22ରେ କିଛି ବଢ଼ିଥିଲା, 20-21 ମସିହାରେ କିଛି ବଢ଼ିଥିଲା। ତା ପରଠୁ ତାରିଫ ବୃଦ୍ଧି ଘଟିନି ଏବଂ ବିଭିନ୍ନ ପ୍ରକାର ପାୱାର ପରଚେଜ୍ ଖର୍ଚ୍ଚ, କାରଣ ଗ୍ରିଡ଼କୋ ତାର ପାୱାର ପରଚେଜ୍ କରେ ବିଭିନ୍ନ ସେଣ୍ଟ୍ରାଲ ଜେନେରେଟିଂ ଷ୍ଟେସନରୁ ଆଉ ବିଭିନ୍ନ ହାଇଡ୍ରୋ ଷ୍ଟେସନରୁ, ଆଉ ତା ଛଡ଼ା ନିଜସ୍ୱ କେତେଟା ପାୱାର ଷ୍ଟେସନ ଅଛି ଓଡ଼ିଶାରେ, ଯେଉଁମାନେ କିଛି ବିକ୍ରୟ କରନ୍ତି, ସେମାନଙ୍କ କ୍ଷେତ୍ରରୁ ପାୱାର ସଂଗ୍ରହ କରେ ଏବଂ ସମସ୍ତଙ୍କ ତାରିଫ ବଢ଼ିଛି। ସେମାନେ ଗ୍ରିଡ଼କୋଠୁ ଅଧିକ ପଇସା ନେଉଛନ୍ତି, କିନ୍ତୁ ଯେଉଁଟାକି କନଜ୍ୟୁମରଙ୍କୁ ପାସ୍ ଅନ୍ ହେବା କଥା, ସେଟା କରାଯାଇ ନାହିଁ। ଏଇ 3 ବର୍ଷ ହେଲାଣି କରାଯାଇନି, ଏଇଟା ଚତୁର୍ଥ ବର୍ଷ ହେଲା, ତେଣୁ କରାଯାଇନି। ତେଣୁ ଏଇଟା ଏଫିସିଏନ୍ସି କମ୍ ବଢ଼ିବା ଫଳରେ ହିଁ ହେଇପାରିଛି, ଅଦରୱାଇଜ ହେଇପାରିନଥାନ୍ତା।
ସାର୍, ଗୋଟେ ସ୍ମାର୍ଟ ମିଟର କଥା କହୁଥିଲେ, ଯୋଉମାନେ 2 କିଲୋ
2 କିଲୋ ୱାଟ୍ ଭିତରେ ଯେଉଁମାନେ ସ୍ମାର୍ଟ ମିଟର, ତାଙ୍କ ମିଟର ରେଣ୍ଟକୁ ଛାଡ଼ କରିଦିଆଯିବ। ଯେଉଁମାନେ 60 ଟଙ୍କା ଦେଉଥିଲେ ପର ମନ୍ଥ, ସେଇଟା ତାଙ୍କୁ ଛାଡ଼ କରିଦିଆଗଲା। ଏଇଟା ରାଜ୍ୟ ସରକାରଙ୍କ ଗୋଟେ ସ୍କିମ୍। ରାଜ୍ୟ ସରକାର ସେ ସ୍କିମ୍ ଅନୁସାରେ ଡିସ୍କମ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଛାଡ଼ କରିଦେଲା।
ସେମାନେ ସ୍ମାର୍ଟ, ଯୋଉମାନେ ମିଟର, ସ୍ମାର୍ଟ ମିଟର ତାହେଲେ ଲଗାଉଛନ୍ତି, ସେମାନେ କୌଣସି ପେମେଣ୍ଟ ମିଟର ବାବଦରେ ଦେବେନି?
2 କିଲୋ ମିଟର ବାବଦରେ କିଛି ଦେବେ।
ଏ କେତେ ଉପଭୋକ୍ତା ୟା?
ଆ ଦେହରେ ପ୍ରାୟ 80 ଲକ୍ଷ ଉପଭୋକ୍ତା।
85।
95 ଲକ୍ଷ ଉପଭୋକ୍ତା ଅଛନ୍ତି, ତା ଭିତରୁ 80 ଲକ୍ଷ ଲୋକ ଉପଭୋକ୍ତା ଏଥିରେ ଉପଭୋକ୍ତା।
ଯୋଉମାନେ 2 କିଲୋ
2 କିଲୋ ୱାଟ୍ ଭିତରେ ଅଛନ୍ତି, ହଁ। ଅନ୍ୟମାନଙ୍କୁ ଉପରମାନଙ୍କୁ ପଡ଼ିବ।
ଆଉ ଗୋଟେ ସାର୍, ପ୍ରିପେଡ୍ ମିଟରରେ ବି କିଛି?
ପ୍ରିପେଡ୍ରେ 4% ରିବେଟ୍ ଦିଆଯିବ। ଯେଉଁମାନେ ଯଦି ଆପଣ ଆଗତୁରା ପଇସା ଦେବେ, ପ୍ରିପେଡ୍ରେ ପଇସା ଦେବେ, ତାହେଲେ ଆପଣଙ୍କୁ 4% ରିହାତି ମିଳିବ, ମାନେ ଦେବାରେ ଇଲେକ୍ଟ୍ରିକ୍ ବିଲ୍।
କେତେ ଟଙ୍କା ଦେବାକୁ ପଡୁଥିଲା ସାର୍, ଯୋଉ 2 କିଲୋ ୱାଟ୍?
60 ଟଙ୍କା ଦେବାକୁ ପଡ଼ୁଥିଲା, ମିଟର ରେଣ୍ଟ ଦେବାକୁ ପଡ଼ୁଥିଲା।
ପ୍ରତି ମିଟର ରେଣ୍ଟ।
ମିଟର ରେଣ୍ଟ 60 ଟଙ୍କା ଦେବାକୁ ପଡ଼ୁଥିଲା, ଏଇଟା ପୁରା ଛାଡ଼ କରିଦିଆଗଲା।
ସେଇଟା ସାର୍ କେତେ ବର୍ଷ ପର୍ଯ୍ୟନ୍ତ ଥିଲା 60 ଟଙ୍କା ନା ପୁରା?
ନା, ନାଇଁ, ସେଇଟା ସ୍ମାର୍ଟ ମିଟର କ୍ଷେତ୍ରରେ 8 ବର୍ଷ ପାଇଁ ଥିଲା, ଯେଉଁଟାକି ବର୍ତ୍ତମାନ ଛାଡ଼ କରିଦିଆଗଲା।
ତାହେଲେ 8 ବର୍ଷ ପାଇଁ 60
60 ଟଙ୍କା ହିସାବରେ 8 ବର୍ଷ
ମିଳୁଥାନ୍ତା, ବର୍ତ୍ତମାନ ଆଉ ସେ ଦେବେ ନାହିଁ।
ସେଇଟା ଆଉ ଦେବେ ନା।
ମିଟର କଷ୍ଟକୁ ରିକଭରି କରାଯାଉଥିଲା ସେଥିରେ।
ଯୋଉମାନେ ଦେଇ ଦେଇଛନ୍ତି ସେମାନେ ବୋଧେ 4% ଇଏ ହବ।
ନାଇଁ, ଯେଉଁମାନେ ଦେଇଛନ୍ତି ଦେଇଛନ୍ତି। ଏବେଠୁ 25-26 ଅନୱାର୍ଡସ୍ ଆଉ ସେମାନଙ୍କୁ ପଡ଼ିବନି। ଏମାନେ ଯେଉଁମାନେ ଦେଉଥିଲେ ବି ସେମାନଙ୍କୁ ଆଉ ପଡ଼ିବନି।
ଏପ୍ରିଲ ମାସରେ।
2 କିଲୋ
ଏପ୍ରିଲ ମାସରେ।
ଯେଉଁମାନେ ନେଇ ସାରିଛନ୍ତି ବି, ସେମାନେ ସ୍ମାର୍ଟ ମିଟର ଲଗେଇ ସାରିଛନ୍ତି, ସେମାନଙ୍କୁ ବି ଆଉ ଦେବାକୁ ପଡ଼ିବନି।
ୱାଟ୍ କେବଳ ସ୍ମାର୍ଟ ମିଟର ପଡ଼ିବନି କି ଆଉ ଭବିଷ୍ୟତ ଯେଉଁମାନେ ଲଗେଇବେ ସେମାନଙ୍କୁ ଦେବାକୁ ପଡ଼ିବନି। 2 କିଲୋ ୱାଟ୍ ଭିତରେ ଯେଉଁମାନେ ଲଗେଇ ଅଛି ଲୋଡ଼୍ ସେମାନଙ୍କର, ସେମାନଙ୍କୁ ପଡ଼ିବ ନାହିଁ।
ସେମାନଙ୍କ ବିଲ୍ ଆଉ କମିଂ ଏପ୍ରିଲ ପରେ ଆସିବ।
80 ଲକ୍ଷ ଉପଭୋକ୍ତା ଏଇଥିରେ ଆସୁଛନ୍ତି।
ଆସୁଛନ୍ତି।
ଆମର ଟୋଟାଲ ଉପଭୋକ୍ତା ସାର୍ କେତେ?
95 ଲକ୍ଷ ଅଛନ୍ତି ଆଜ୍ଞା।
ଗୋଟେ ଭଲ ଆନାଉନ୍ସମେଣ୍ଟ।
ଏଇଟା ହିଁ ସବୁଠୁ ବଡ଼।
ହଁ, ବଡ଼ କଥା। ଏଇଟା କେବଳ ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ହେବ।
ଏଇଟା ମାନେ ଭରଣା କିଏ, ରାଜ୍ୟ ସରକାର କରିବେ?
ରାଜ୍ୟ ସରକାର କରୁଛନ୍ତି, ରାଜ୍ୟ ସରକାର।
ଏ ଯେଉଁ ମିଟର ରେଣ୍ଟ ରିବେଟ୍ଟା ରାଜ୍ୟ ସରକାର ବହନ କରୁଛନ୍ତି।
ସାର୍, ଆଉ ଗୋଟେ ଶିଳ୍ପ ପାଇଁ କହିଲେ 80%ରୁ
ଯେଉଁ EST consumers ରହିଛନ୍ତି, ଏକ୍ସଟ୍ରା ହାଇ ଯେଉଁମାନେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନେ ଯଦି 80% ଉପରକୁ ପାୱାର ବ୍ୟବହାର କରିବେ, ତାଙ୍କୁ 20 ପଇସା ଲେଖାଏଁ ପର ୟୁନିଟ୍ ରିହାତି ଦିଆଯିବ।
80% ଉପରକୁ ବ୍ୟବହାର କରିବେ ମାନେ ସାର୍ ଯେତିକି ଆବଶ୍ୟକତା।
ତାଙ୍କର ଯାହା ଆବଶ୍ୟକତା ତାର 80% ଅଛି, ତା ଉପରୁ ଯଦି ବ୍ୟବହାର କରିବେ, ତାଙ୍କୁ ସେଇ ଯେଉଁ ଡିଫରେନ୍ସିଆଲ ରହିବ 80%ରୁ 100% ଭିତରେ ଯେଉଁଟା ରହିବ, ତା ଯେଉଁ 20 ପଇସା ରିହାତି।
ଏଗ୍ରିକଲଚରାଲ କିଛି?
ନା, ଏଗ୍ରିକଲଚର ଅପରିତ। ଆମର ଏଗ୍ରିକଲଚର ଓଡ଼ିଶାରେ ଭାରତର ୱାନ୍ ଅଫ୍ the lowest. ଯେଉଁମାନେ ଛାଡ଼ ଅଛି, ଅଦରୱାଇଜ ଯେଉଁମାନେ ଟାରିଫ୍ ଦେଉଛନ୍ତି ତାଙ୍କର ଲୋଏଷ୍ଟ ଟଙ୍କେ 50 ପଇସା ବା ଟଙ୍କେ 40 ପଇସା ଅଛି। ଯେଉଁଟାକି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ଯେଉଁଟାକି ମାନେ ଆମକୁ ଖର୍ଚ୍ଚ ପଡ଼ୁଛି ଗୋଟେ କଷ୍ଟ ଅଫ୍ ସପ୍ଲାଇ 6 ଟଙ୍କା 2 ପଇସା, 6 ଟଙ୍କା 2 ପଇସା ପଡ଼ିବ ଆସନ୍ତା ବର୍ଷ। 6 ଟଙ୍କା 2 ପଇସା ପଡ଼ିବ, ଯେଉଁଟାକି ଗଲା ବର୍ଷ 6 ଟଙ୍କା 1 ପଇସା ଥିଲା। 1 ପଇସା ପଡ଼ିଛି ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ମାନେ ଖର୍ଚ୍ଚ କରିବାକୁ ପଡ଼ୁଛି ଡିସ୍କମ୍କୁ 6 ଟଙ୍କା 2 ପଇସା, କିନ୍ତୁ ଆମ ଏଗ୍ରିକଲଚର ଟାରିଫ୍ ରହିଛି ଟଙ୍କା 50 ପଇସା, ତେଣୁ ବହୁତ କମ୍ ରହିଛି।
Thank you sir.
ଟାରିଫକୁ ନେଇ ଓଇଆରସି ପକ୍ଷରୁ ପ୍ରେସମିଟ୍, ଆମେ ସବିଶେଷ ସୂଚନା ଶୁଣୁଥିଲେ। ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିଛି, ତେବେ ମିଟର ରେଣ୍ଟରେ ଛାଡ଼ ରହିଛି ଏବଂ ଯଦି ଆପଣ ଅନଲାଇନରେ ପେମେଣ୍ଟ କରୁଛନ୍ତି ତାହେଲେ 4% ରିହାତି ମଧ୍ୟ ମିଳିବ। ତେବେ ଓଇଆରସି ପକ୍ଷରୁ ଇଏ ହେଉଛି ବଡ଼ ଘୋଷଣା। ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିଛି, କୌଣସି ପରିବର୍ତ୍ତନ ନାହିଁ। ମିଟର ରେଣ୍ଟ ଯେଉଁ ରହିଛି ସେଥିରେ କିନ୍ତୁ ଛାଡ଼ ରହିବ ବୋଲି ସବିଶେଷ ସୂଚନା ଦେଉଥିଲେ ଓଇଆରସି ପକ୍ଷରୁ। ଆମେ ପ୍ରେସମିଟ୍ ଶୁଣୁଥିଲେ ଯେଉଁଥିରେ ସେ ବିଜୁଳିରେ କେମିତି ଟାରିଫ ପରିବର୍ତ୍ତନ ରହିଛି ନା ନ ରହିନାହିଁ ସେ ନେଇ ସବିଶେଷ ସୂଚନା ଦେଉଥିଲେ। ତେବେ ଯାହା ବଡ଼ ଘୋଷଣା ଆସୁଛି ଓଇଆରସି ପକ୍ଷରୁ ସେ ହେଲା ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିଛି, ମିଟର ରେଣ୍ଟରେ ଛାଡ଼ ରହିଛି। ଓଏଆରସି ପକ୍ଷରୁ ଆପଣ ପ୍ରେସମିଟ୍ ଶୁଣୁଥିଲେ ଯେଉଁଥିରେ ସବିଶେଷ ସୂଚନା ଦେଉଥିଲେ। ବିଭାଗ ପକ୍ଷରୁ ସବିଶେଷ ସୂଚନା ଦିଆଯାଉଥିଲା ଏବଂ କିଭଳି ବିଦ୍ୟୁତ ଚଳିତ ବର୍ଷରେ କ'ଣ ରହିଛି ଏହାର ଦରଦାମ ସେ ନେଇ ସବିଶେଷ ସୂଚନା ଦେଉଥିଲେ। ତେବେ ଯାହା ବଡ଼ ଘୋଷଣା ସେ ହେଉଛି ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିଛି ଏବଂ ମିଟର ରେଣ୍ଟରେ ଛାଡ଼ ରହିଛି ଏବଂ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି ତାହେଲେ 4% ରିହାତି ମିଳିପାରିବ ବିଜୁଳିରେ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସବିଶେଷ ସୂଚନା କ'ଣ ରହିଛି? କାହିଁକିନା ଆମ ପାଖରେ ଯାହା ସୂଚନା ରହିଛି କି ଟାରିଫରେ ଅପରିବର୍ତ୍ତିତ ରହିଛି ଏବଂ ଯଦି ଅନ୍ୟ ଯଦି ଦେଖିବା ଇଏ ବଡ଼ ଘୋଷଣା ନିଶ୍ଚିତ ଭାବରେ ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ କି କ'ଣ ରହିବ, କିଭଳି ଦରଦାମରେ ପରିବର୍ତ୍ତନ ରହିବ ନା ରହିବନି ବିଜୁଳିର। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି ଟାରିଫରେ ଅପରିବର୍ତ୍ତନ ରହିଛି ଏବଂ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି ବିଜୁଳିର ତାହେଲେ 4% ରିହାତି ମଧ୍ୟ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଓଇଆରସିର ପ୍ରେସମିଟ୍ର ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି ଏବଂ ବିଶେଷ କରିକି ଯୋଉମାନେ ଡୋମେଷ୍ଟିକ ବ୍ୟବହାର କରୁଛନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲ ବ୍ୟବହାର କରୁଛନ୍ତି କିମ୍ବା ଇରିଗେସନ ପମ୍ପିଂରେ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ ବର୍ତ୍ତମାନ ଯୋଉ ଓଇଆରସି ସମୟରେ ମଧ୍ୟ ଶୁଣିବାକୁ ଚାହିଁବୁ, ଦେଖୁଛନ୍ତି ନିହାତି ଭାବରେ ଏଥର ଯାହା ସୂଚନା ରହିଛି ବିଦ୍ୟୁତ ଯୋଉମାନେ ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ।
ଓକେ, ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ, ମିଟର ରେଟ୍ ଛାଡ଼, 2 କିଲୋ ୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟ ଛାଡ଼ ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଓଇଆରସିର ପ୍ରେସମିଟ୍, ଯେଉଁଥିରେ ଓଇଆରସି ପକ୍ଷରୁ ଇଏ ବଡ଼ ଘୋଷଣା ସାମ୍ନାକୁ ଆସିଛି ଏବଂ ସବିଶେଷ ସୂଚନା ମଧ୍ୟ ଦେଉଥିଲେ। ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିଥିବା ବେଳେ ମିଟର ରେଣ୍ଟରେ ଛାଡ଼ ରହିଛି। ତେବେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟ ଛାଡ଼ ଥିବା ସୂଚନା ଦେଇଛନ୍ତି।
ବିଜୁଳି ଦରକୁ ନେଇକି ଅପେକ୍ଷା କରିଥିଲେ ସମସ୍ତ ଗ୍ରାହକ ଏବଂ ଆଜି ଓଇଆର୍ସି ପକ୍ଷରୁ ପ୍ରେସମିଟ୍ ହୋଇଥିଲା, ଯେଉଁଥିରେ ବଡ଼ ଘୋଷଣା କରାଯାଇଛି। ବିଦ୍ୟୁତ ଟାରିଫ୍ ଅପରିବର୍ତ୍ତିତ ରହିଛି, କୌଣସି ପ୍ରକାର ପରିବର୍ତ୍ତନ ସେଥିରେ ନାହିଁ। ତେବେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟରେ ଛାଡ଼ ରହିଛି ଏବଂ ଯଦି ଆପଣ ଅନଲାଇନରେ ପେମେଣ୍ଟ କରୁଛନ୍ତି, ତାହେଲେ 4% ରିହାତି ଆପଣଙ୍କୁ ମିଳିବ, ଯାହା ସୂଚନା ଦେଉଥିଲେ ପ୍ରେସମିଟ୍ରେ ଓଇଆର୍ସି ପକ୍ଷରୁ ଯାହା ସୂଚନା ରହିଥିଲା। ଓଇଆର୍ସି ପକ୍ଷରୁ ପ୍ରେସମିଟ୍ ହେଉଥିଲା, ଯେଉଁଥିରେ ବଡ଼ ଘୋଷଣା ହେଇଛି। ବିଦ୍ୟୁତ ଟାରିଫ୍ ଅପରିବର୍ତ୍ତିତ ରହିଛି, କୌଣସି ପରିବର୍ତ୍ତନ ରହିନାହିଁ। 2 କିଲୋ ୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟରେ ଛାଡ଼ ହୋଇଛି ବିଭାଗ ପକ୍ଷରୁ।